ଦେଖନ୍ତୁ, ଘାଟି ଏଣ୍ଟ୍ରି କଲାବେଳେ ଆମର ଏ ମନ୍ଦିରରେ ମୁଣ୍ଡିଆ ମାରିକି ଯିବାକୁ ହୁଏ। ଏଇଟା ହେଉଛି ଫାଷ୍ଟ ମନ୍ଦିର। ଏ ମନ୍ଦିରରେ ମୁଣ୍ଡିଆ ମାରି ସାରିଲା ପରେ ହିଁ ଦ୍ୱିତୀୟ ମନ୍ଦିର ଏଣ୍ଟ୍ରି କରିବ।
हम मालूम है तेरे बाप को मत सिखा।
ଏଇଟା ଘାଟିର ଫାଷ୍ଟ ମନ୍ଦିର। ଦେଖନ୍ତୁ, ଆମର ଦେଖନ୍ତୁ ଲୋଡ଼ିଂ ଗାଡ଼ି ଅଛି, ଆମର ଗାଡ଼ି ଧରିକି ଯିବୁ।
समझ रहे हो आप? समझ रहे हो?
ଦେଖନ୍ତୁ, ଆମର ଏବେ ଘାଟିରେ ଫାଷ୍ଟ ମନ୍ଦିର ଦେଖିଲେ, ଏବେ ଆମେ ଘାଟି ଏଣ୍ଟ୍ରି କଲୁ। ସେକେଣ୍ଡ ମନ୍ଦିର ଦେଖିଏ। ବିକାଶ ଭାଇ ଏବେ ଘାଟି ଏଣ୍ଟ୍ରି କଲେ। ଦେଖନ୍ତୁ, ହେଇନି, ହବ ନା, ଏବେ ଫାଷ୍ଟ ଏଣ୍ଟ୍ରି ହେଲା ପରା। ଦେଖନ୍ତୁ ଭାଇ, ଆମର ଯେଉଁ ଭାଇମାନେ ନୂଆ ନୂଆ ରିଲ୍ ବନେଇବାକୁ ଚାହୁଁଛନ୍ତି, ଏଇ ରୋଡ଼ ଆସନ୍ତୁ, ଦେଖନ୍ତୁ ସିନେରୀଟା କେଉଁ ପ୍ରକାର ଆସୁଛି। ଆଉ ଆସିକି ଦେଖନ୍ତୁ, ବଢ଼ିଆ। ଦେଖନ୍ତୁ, ବିକାଶ ଭାଇ ଦେଖନ୍ତୁ କେତେ ସ୍ପିଡ଼ରେ ଚଲାଉଛନ୍ତି ଗାଡ଼ି। ଦେଖନ୍ତୁ, ବିକାଶ ଭାଇ କହିଲା ଚନ୍ଦର ବୁଷ୍ଟର ଯଦି ରକେଟଟା ମିଳିଯିବ, ଚନ୍ଦର ବୁଷ୍ଟର ସହିତ ବୁଲେଇକି ଧରିକି I.
गया था कि तेरी माँ।
ଦେଖନ୍ତୁ କେତିକି ଚଲାଉଛନ୍ତି ସ୍ପିଡ଼ରେ। ସେ ଚ୍ୟାଲେଞ୍ଜର ସହିତ କହୁଛି, ମୋତେ ରକେଟ ମିଳିଲା ହେଲେ ଚନ୍ଦର ବୁଷ୍ଟର ବୁଲେଇକି ଆଣିବି। ଚନ୍ଦର ବୁଷ୍ଟର ବୁଲେଇଦେବ କ'ଣ, ସେ କୁଆଡ଼େ କ'ଣ ବୁଲେଇଦେବ ତାର ଗ୍ୟାରେଣ୍ଟି ନାହିଁ। ମୁଜିଆଗଡ଼, ମୁଜିଆଗଡ଼। ଆମେ ଏବେ ଘାଟିର ଫାଷ୍ଟ ମନ୍ଦିର ଡେଇଁ ସାରିଲା ପରେ ମୁଜିଆଗଡ଼ ପାଖାପାଖି ପଳେଇ ଆସିଲୁ। ମୁଜିଆଗଡ଼ରେ ଏବେ ଅଛୁ। ଏଇଟା ମୁଜିଆଗଡ଼। କୁହଟେ ଦୋକାନଟା ତ ଅଛି, ଦୋକାନଟା ଅଛି।
ଆଇଲା ବେଳକୁ ଫଟୋ ଉଠେଇଲା।
ଫଟୋଟେ ଉଠେଇଦା। ସେକେଣ୍ଡ ସାଇଡ଼ରେ ଗାଡ଼ି ରଖିଲେ ଫ୍ରଣ୍ଟରୁ ଗୋଟେ ଫଟୋଟେ ଉଠେଇଦା। ବିକାଶ ଭାଇର ରିଲେଟିଭ୍ ଏଠି କିଏ ଅଛନ୍ତି ମୁଜିଆଗଡ଼ରେ, ଖୋଲିଥିଲେ ଥଣ୍ଡା ଫଣ୍ଡା ମିଳିଥାନ୍ତା। କିନ୍ତୁ ଆମର ଟିକେ ଟାଇମ୍ ନାହିଁ ଏବେ ଓହ୍ଲିବା ପାଇଁ, ଏଠି ଆମେ ପଳେଇ ଚାଲିଛୁ। ଆସିଲା ବେଳକୁ ଦେଖା ଦେଖି ହେବା ସାକ୍ଷାତ। ମୁଜିଆଗଡ଼, ବାଏ ବାଏ ମୁଜିଆଗଡ଼। ପାନ୍ଥନିବାସ ବିକାଶ ଭାଇ ଜାଣେ। ପାନ୍ଥନିବାସ ବିକାଶ କେତେ ଦୂର? 2 କିଲୋମିଟର। ପାନ୍ଥନିବାସ 2 କିଲୋମିଟର। ଉପରେ ଟ୍ରେନ୍ ଗାଡ଼ି ଯାଉଛି କ'ଣ ନା ଏଇଟା କ'ଣ ଟୋଲଗେଟ୍? ଟୋଲଗେଟ୍ଟା କାମ ଚାଲିଛି। ଟୋଲଗେଟ୍ଟା କାମ ଚାଲିଛି। ଟୋଲଗେଟ୍ ନାହିଁ, ଟୋଲଗେଟ୍ କଥା ଆଉ ସିଧାରେ ଆମେ ଯିବୁ ହାରି ଟୋଲଗେଟ୍। ଦେଖନ୍ତୁ, ଏବେ ଆମେ କଳିଙ୍ଗା ଏଣ୍ଟ୍ରି କରିବୁ। ଆଉ କଳିଙ୍ଗା ଏଠୁ 11 କିଲୋମିଟର ରହିଲା। ବୋର୍ଡ଼ ଦେଖନ୍ତୁ, ଏଠୁ କଳିଙ୍ଗା 11 କିଲୋମିଟର। ଏଠୁ ଆଉ କଳିଙ୍ଗା 11 କିଲୋମିଟର। ଏଇଠି ଆମେ ଗୋଟେ ପାଣି ବୋତଲ କିଣିବୁ। ଦେଖନ୍ତୁ, ପାଣି ବୋତଲ ଆଣା ହେଲା। ବିକାଶ ଭାଇ ପାଣି ଟିକେ ପିଇବେ, ତାପରେ ଏବେ ଘାଟି ଏଠୁ ଚକୁଡ଼ିବେ। ଏଠୁ ଘାଟି ଷ୍ଟାର୍ଟ ହେଲା। ଆଉ 10 କିଲୋମିଟର ରହିଲା। ଏବେ 2 କିଲୋମିଟର ଆସିଲୁଣି ହେରି, ଆଉ 10 କିଲୋମିଟର ରହିଲା। ଚାଲନ୍ତୁ ଦେଖିବା। ଏ ରୋଡ଼ରେ ବି ବହୁତ ରିଲ୍ସ ସୁଟିଂ ହେଉଛି। ଆଉ ଯେଉଁମାନେ ରିଲ୍ ସୁଟିଂ କରିବାକୁ ଚାହୁଁଛନ୍ତି, ଏ ରୋଡ଼ ଦେଖି ନିଅନ୍ତୁ। ନୂଆ ନୂଆ ରିଲ୍ ସୁଟିଂ କରିବାକୁ ବହୁତ ଭାଇରାଲ୍ ହେବ ରିଲ୍। ବିକାଶ ଭାଇ ପଛଆଡ଼କୁ ପଳେଇ ଗାଡ଼ିଟା ଠେଲିବାକୁ ହବ। ଦେଖନ୍ତୁ, ବିକାଶ ଭାଇ ପୁରା 15ରେ ଯାଉଛି ଗାଡ଼ି, ଆଉ ଅଧିକ ସ୍ପିଡ଼ରେ ଯାଇପାରୁନି। ଏଇଟା ଘାଟି ଷ୍ଟାର୍ଟ ହେଇଗଲା ନା। ବିକାଶ ଭାଇ, ଘାଟିଟା ଟୋଟାଲ୍ କେତେ କିଲୋମିଟର ହବ? 10 କିଲୋମିଟର ଘାଟି। 10 କିଲୋମିଟର ତ ମୁଁ ଜାଣିନି, ତାଙ୍କେ ଜାଣିଛନ୍ତି, ଜାଣିଥିବେ, ଯାହା କହିବେ ତାଙ୍କେ ନା ଡ୍ରାଇଭର। ଆଉ ପୁରା ଗାଡ଼ି ସ୍ଲୋ, ଏକଦମ ସ୍ଲୋ। ଚାଲି ଚାଲି ପଳେଇଲେ ଆପଣ ଆହୁରି ଜଲ୍ଦି ପଳେଇବେ। ମାଙ୍କୁଡ଼ ବସିଛନ୍ତି ପଦାରେ।
ଯେଉଁମାନେ କଳିଙ୍ଗ ଘାଟି ଆଉ ଫୁଲବାଣୀ କି ଉଦୟଗିରି ଆସିଛନ୍ତି, ଆମ ଭିଡ଼ିଓକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କ'ଣ ଅଛି ସବୁ କରିଦିଅନ୍ତୁ, ମୁଁ ଜାଣିନି। ଆଉ ମାଙ୍କଡ଼ ଦେଖନ୍ତୁ, ଏଠି ଶୋଇଛି, ଶାନ୍ତିରେ ଶୋଇଛନ୍ତି। ଦେଖ, ଶାନ୍ତିରେ ସେ ପାଚେରୀ ଉପରେ ଶାନ୍ତିରେ ଶୋଇଛନ୍ତି। କାଉଡ଼ିଆ ରଜା ବଜେଇ ଦେ ବାଜା, ଛମ୍ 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 ଛମ୍, ଆଉ ଆସୁନି କଣ ଛମ୍ ଛମ୍ ଛମ୍। ଦୁଇ ଗିୟର, ଦୁଇ ଗିୟର ଚାଲିଛି ଏବେ। ବିକାଶ ଭାଇ ଦୁଇ ଗିୟରରେ ଚଲେଇଛନ୍ତି। ଚାରି ପାଞ୍ଚ ହେଇ ଆସିଥିଲେ ଆମେ ଗାଡ଼ିଟାକୁ ପେଲି ପେଲି ଧରି ପଳେଇ ନହେଲେ ଟେକିକିରି ଖାନ୍ଦରେ ଧରି ପଳେଇଥାନ୍ତୁ। ଦୁଇ ଗିୟରରୁ ଅଧିକ ଯାଉନି। ଦେଖନ୍ତୁ, ଦେଖନ୍ତୁ, ବିକାଶ ଭାଇ ହନୁମାନ ଗିୟର ପକେଇଲେ। ମାନେ ଏଥର ସେ ଆମର ଯେଉଁ ରକେଟଟା ଛାଡ଼ିଥିଲେ ଚନ୍ଦ୍ରପୃଷ୍ଠରୁ, ଆମେ ବିକାଶ ଭାଇ ଡାକିବା କଥା। ଦେଖନ୍ତୁ, ମାଙ୍କଡ଼ କେମିତି ବସିଛନ୍ତି ଦେଖନ୍ତୁ, ଦୁଶୁନି ଟିକେ ଝାପ୍ସା ଯାଉଛି, ଡିଷ୍ଟାନ୍ସ ମେଣ୍ଟେନ୍ସ ଅଧିକ ହେଇଯାଉଛି। ଘାଟିଟା 1ରୁ 2 ଗିୟର ଏକା ଯାଉଛି ନାଇଁ, ଆଉ ଅଧିକ ଯାଉନି। ଖାଲି ଗାଡ଼ି ହେଲେ 4-5 ଗିୟର କି 10 ଗିୟରରେ ପଳେଇବ, ଗ୍ୟାରେଣ୍ଟି ନାହିଁ। ଆଉ କଳିଙ୍ଗା ଘାଟି, କଳିଙ୍ଗ, କଳିଙ୍ଗା, କିଏ କେଉଁ ପ୍ରକାର କହୁଛି। କିଏ କହୁଛି କଳିଙ୍ଗ, କିଏ କହୁଛି କଳିଙ୍ଗା। ପ୍ରକୃତରେ ଘାଟି କ'ଣ ରେକର୍ଡ଼ରେ ଅଛି କଳିଙ୍ଗା, କଳିଙ୍ଗା ରେକର୍ଡ଼ରେ ଅଛି କଳିଙ୍ଗା।
ନା, ଘାଟିଟା ପୁରା ଭିଡ଼ିଓ କରିବା ନା। ପୁରା ଘାଟି ଲୋକ ମେସେଜ କରୁଛନ୍ତି ନା, ଆମର ସବସ୍କ୍ରାଇବ୍ ମାନରେ ମେସେଜ କରୁଛନ୍ତି, କଳିଙ୍ଗ ଘାଟିଟା ଦେଖନ୍ତୁ ପୁରା ଭିଡ଼ିଓଟା। ଆମେ ପୁରା ଭିଡ଼ିଓଟା ଆଜି ଦେଖେଇଦା। କଳିଙ୍ଗ ଘାଟି ଆସିବାକୁ ହେଲେ ଗାଡ଼ିଟା ପୁରା କଣ୍ଡିସନ୍ ଥିବାକୁ ପଡ଼ିବ। ବିନା କଣ୍ଡିସନରେ ଗାଡ଼ି ଆସିପାରିବେନି। ଦେଖନ୍ତୁ, ମାଙ୍କୁଡ଼ ମାନେ ବସିକିରି ସବୁ ବାଟରେ ଜଗିଛନ୍ତି। ମାଙ୍କୁଡ଼ ପ୍ରତି ସାବଧାନ। ଦେଖନ୍ତୁ, କେଡ଼େ ବଡ଼ ପାହାଡ଼, ପୁରା ପାହାଡ଼ କାଟିକି ଯାଇଛି। ଓ ମାଇ ଗଡ୍! 36 ଭିଲେନକୁ 37 ଗୁଣ୍ଡା, ଏକା ଲଢ଼ିବ କଳିଙ୍ଗ ଘାଟି ମାଲ ମାଣ୍ଡା। ଏ ରୋଡ଼ରେ ଦେଖନ୍ତୁ, ଏ ରୋଡ଼ରେ ଆସନ୍ତୁ, ରିଲ୍ ବନାଏ। ଦେଖନ୍ତୁ, ବଢ଼ିଆ ରୋଡ଼, ଫାଇନ୍ ଫାଇନ୍ ରୋଡ଼, ପୁରା ରିଲ୍ସ କେରକେରା ହେବ। ଆମର ଗାଁର ରାମବାବୁ ଭାଇ, ରାମ ଭାଇ ଯଦି ଆସିବେ ଏଠି ରିଲ୍ କରିବେ, ବଢ଼ିଆ ହେବ, ପୁରା କେରକେରା ରିଲ୍ଟା ହେବ। ଏଠାରେ ବହୁତ ହାଇଲାଇଟ୍ ଅଛନ୍ତି। ଏବେ ୟୁଟ୍ୟୁବ୍ ନୂଆ ନୂଆ ଚଲାଉଛନ୍ତି, ୟୁଟ୍ୟୁବ୍ରେ ବି ହାଇଲାଇଟ୍, କେରକେରା ଭିଡ଼ିଓ ବନାଉଛନ୍ତି। ଆମେ ଘାଟିର ମନ୍ଦିର ପାଖକୁ ହେଇଗଲୁ। ଏବେ ଏଠୁ 2 ନମ୍ବର ମନ୍ଦିର ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲା ପରେ ମୁଣ୍ଡିଆ ମାରିକି ଦର୍ଶନ କରିକି ଘାଟି ପୁରା ଉପରେ ଆଥର ଲାଇନ୍ ଯାଇଥିଲା। ଦେଖନ୍ତୁ, ଆଗରେ ଗୋଟେ ଟ୍ରକ୍ ଉଠୁଛି, ସେ ଦେଖନ୍ତୁ ବହୁତ ଦୂର। ଏ ଘାଟିରେ ଦେଖନ୍ତୁ, ଜୁମ୍ କରି ଆପଣଙ୍କୁ ଦେଖେଇଲି। ଏ ରୋଡ଼ରେ ଆମେ ହେଲେ ଯିବୁ।
ଟ୍ରକଟା ଦୁଶିଲାନି, ଗଛ ରହିଗଲା। ଯାଉଛି ସେ ପାହାଡ଼ ଯୋଉ କଟା ହେଇଛି, ସେ ମଝିରେ ଯାଉଛି। ଆରେ ଏ ରୋଡ଼ଟା ତ ଯାଉଛି, ସେ ରୋଡ଼ଟାରେ କି ଯିବରେ? ଦେଖନ୍ତୁ, ଏଇଠି ଜୁମ୍ କରି ଆପଣଙ୍କୁ ଦେଖାଉଛି। ଆହୁରି ଗୋଟେ ଟ୍ରକ୍ ଚାଲିଛି, ଦେଖନ୍ତୁ ଏଇଠି ଭିତରେ। ଦେଖନ୍ତୁ ଏଠି ଦୂର ଗଛ ଆଡ଼କୁ ଯାଉଛି ଘାଟି ପୁରା। ଦେଖନ୍ତୁ, ପୁରା ଏକଦମ ଜିରୋରେ ଚାଲିଛି। ଆମେ ଏଠି ମା ପାଖରେ ମୁଣ୍ଡିଆ ମାରୁ, କୋଉ ରକଡ଼ ବିରି ଗାଡ଼ିଟାକୁ ଆମେ ଟିକେ ନେଇଯାଅ। ଦେଖନ୍ତୁ, ଦେଖନ୍ତୁ, ପୁରା ଜିରୋରେ ଚାଲିଛି। ଦେଖନ୍ତୁ, ଦୂରରେ ପୁରା ଡିଷ୍ଟାନ୍ସରେ ଅଛି, ବହୁତ ଦୂରରେ। ପାଖକୁ ପୁରା ହେଇଗଲୁ ଏବେ। ମନ୍ଦିର ଦେଖନ୍ତୁ, ଦେଖାଗଲାଣି, ଦେଖାଗଲା। କନ୍ଧମାଳ ଜିଲ୍ଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମନ୍ଦିର ପାଖ ହେଇଗଲା। ଏଇ ମନ୍ଦିରରେ ବି ରିଲ୍ ବନାଉଛନ୍ତି ସମସ୍ତେ। ଯେଉଁମାନେ ନୂଆ ନୂଆ ରିଲ୍ ବନେଇବାକୁ ଚାହୁଁଛନ୍ତି, ଏଇଠିକି ଆସନ୍ତୁ। ବଢ଼ିଆ ସାଇଜ୍, ସୁନ୍ଦର ରିଲ୍ ବନାଏ। ହଁ, ମନ୍ଦିର ଆଗରେ ରଖା। ଇଏ ହେଉଛି କଳିଙ୍ଗା ରୋଡ଼। ଆଉ ଆମେ ଏବେ ଏ ରୋଡ଼ରୁ ଏବେ ତଳବାଡ଼ିଆ ରୋଡ଼ରେ ଆମେ ଆସିଲୁ ଏବେ। ଆଉ ଏ ହେଉଛି ସେକେଣ୍ଡ ମନ୍ଦିର। ଘାଟି ଚଢ଼ିବା ପୂର୍ବରୁ ମନ୍ଦିରରେ ମୁଣ୍ଡିଆ ମାରିକି ଚଢ଼ିବାକୁ ପଡ଼େ, ନହେଲେ ତ ଘାଟି ଚଢ଼ିଲେ ଚାଲିପାରିବେନି। ତେଣୁ ଇଏ ହେଉଛି ସେ ମନ୍ଦିର। ଆମେ ଏବେ ଏଇ ରୋଡ଼ରେ ଆସିଲୁ, ଏ ରୋଡ଼ରେ ଆସିଲୁ ଆଉ ଏବେ ଏ ରୋଡ଼କୁ ଯିବୁ। ଦେଖନ୍ତୁ, ପୁରା ଜବରଦସ୍ତ ଘାଟି ହେଇଛି, ଆପଣଙ୍କୁ ଦେଖେଇବି। ପୂଜାରୀ ରହୁଛନ୍ତି। ଦେଖନ୍ତୁ, ଆମ ବିକାଶ ଭାଇ ଯାଇଛନ୍ତି ପାଣି ଆଣିବା ପାଇଁ। ଦେଖନ୍ତୁ, ଝରଣାରେ ପାଣି ଚାଲିଛି। ବିକାଶ ଭାଇ କୋଉଠିକି ଯାଇଛନ୍ତି, ଦେଖନ୍ତୁ, ପାଣି ଆଣିବା ପାଇଁ। ପୁରା ରଜ ରଜ ପାଣି ଚାଲିଛି। ଦେଖନ୍ତୁ, ଗାଧେଇବେ ତ ପୁରା ମଜା ଲାଗିବ। ବିକାଶ ଭାଇ ପାଣି ଧରିକି ଆସିଲେ, ଚକାରେ ପକେଇବେ। କାହିଁକି ଆମର ଘାଟି ଚକୁଡ଼ିକି ଆଇଲା ବେଳେ ଗାଡ଼ି ଟିକେ ପୁରା ଟିକେ ଜାମ୍ ହେଲା ବି ହିଡ଼ି ହେଲା ବି ରହୁଛି ନା, ସେଥିପାଇଁ ପାଣି ଟିକେ ପକେଇଲେ ଭଲ ହେବ। ପାଣି ପକା ହେଉଛି, କାହିଁକିନା ଆଗକୁ ଆହୁରି ପୁରା ଜିରୋରେ ଚାଲିବ ଗାଡ଼ି, ବଡ଼ ଘାଟି ଅଛି। ସେଥିପାଇଁ ଚାରିଟିଆ ଚକାରେ ଟିକେ ପାଣି ଢାଳିବୁ, ତାପରେ ଉପରକୁ ଯିବୁ। ଦେଖନ୍ତୁ, ଯେତିକି ସବୁ ଗାଡ଼ିରେ ଆସୁଛନ୍ତି, ଏଠି ସବୁ ନଡ଼ିଆ ଦେଉଛନ୍ତି। ନଡ଼ିଆ ଥୁଆ ହେଇଛି ମନ୍ଦିର ଭିତରେ। ଏଇଠି ବି ଆମର କେତେ ରିଲ୍ ସୁଟିଂ କରୁଛନ୍ତି ଏ ଜାଗାଟାରେ। ଦେଖନ୍ତୁ, ଆମେ ଏବେ ଏ ରୋଡ଼ରେ ଆସିଲୁ, ଏ ରୋଡ଼ରେ ଯିବୁ। ଦେଖନ୍ତୁ, ପୁରା କେମିତି ହେଇଛି ସୁନ୍ଦର ଜାଗା। ଗାଡ଼ି ଦେଖନ୍ତୁ କେତେ ସ୍ପିଡ଼ରେ ଉପରକୁ ଗଡ଼ାଣିରେ ଆସୁଛି। ଆମ ଗାଡ଼ି ଦେଖନ୍ତୁ ତଳେ ଅଛି। ପାଣି ଟିକେ ପକେଇବୁ, ତାପରେ ଯିବୁ ଭାରି। ଝରଣା ଦେଖନ୍ତୁ କେମିତି ପାଣି ଝରୁଛି, ଚାଲିଛି ପୁରା ସ୍ପିଡ଼ରେ। ଏ ରୋଡ଼ରେ ଆସିଲା ବେଳେ ଟବାଲ ଫବାଲ ନେଇକି ଆସିବେ। ଆମର ଏଠି ଗାଧୁଆ ଫାଧୁଆ ସବୁ ସୁବିଧା ଅଛି, ଝରଣାରେ ଗାଧେଇବେ। ଏ ରୋଡ଼ରୁ ଆମେ ଯିବୁ ଏବେ। ଯେଉଁମାନେ ଇନଷ୍ଟାରେ ଆମର ଭିଡ଼ିଓ ବନାଉଛନ୍ତି, ଇନଷ୍ଟାରେ ଛାଡ଼ୁଛନ୍ତି, ଏଠିକି ଆସନ୍ତୁ, ବଢ଼ିଆ ଜାଗା। ଦେଖନ୍ତୁ, ଝରଣାରେ ପୁରା ପାଣି ଝରୁଛି ଆଉ ରିଲ୍ ବନେଇବା ବଢ଼ିଆ ହେବ। ଦେଖନ୍ତୁ, ବଢ଼ିଆ ଜାଗା ହେଇଛି, ଏଠିକି ଆସନ୍ତୁ, ରିଲ୍ ବନେଇବେ, ବହୁତ ସୁନ୍ଦର ଜାଗା। ବିକାଶ ଭାଇ ପୁରା ଗାଡ଼ି ଚଲେଇ ଗରମ ହେଇଗଲେ, ଦୁହା ଦୁହି ଟିକେ ହେଇଗଲେ ଥଣ୍ଡା ଲାଗିବ। ପୁରା ରିଲ୍ ପାଇଁ କେରକେରା ଜାଗା। ଦେଖନ୍ତୁ, କଳିଙ୍ଗ ଘାଟି, କଳିଙ୍ଗ ଘାଟି ଷ୍ଟାର୍ଟିଂରେ ଜାଗାଟା ପଡ଼େ। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଗୁମ୍ଫା ଅଛି। ଆସନ୍ତୁ, ଏଠି ରିଲ୍ ବନେଇବା ପାଇଁ ବଢ଼ିଆ ହେବ।
ଆମର ଦର୍ଶନ ସରିଲା ପରେ ଆମେ ଏବେ ଚାଲିଲୁ ଘାଟିରେ, ପୁରା 100 100ରେ ଏବେ ଗାଡ଼ି ଚାଲିବ। ଦେଖନ୍ତୁ, ଆମର ଇଞ୍ଜିନଟା ପୁରା ହିଟ୍ ହେଇଯାଇଥିଲା, ପାଣି ଟିକେ ଚକା ଦେଲୁ, ତାପରେ ଚାଲିଲୁ ଟିକେ, ଯାହାହେଲେ ଟିକେ ସ୍ପିଡ଼ ଚାଲିଲା। ଆଗ ଆଡ଼ୁ ଟ୍ରାଭେଲ୍ ବସ୍ ଆଉଛି ହାଉଲେ ହାଉଲେ। ଦେଖନ୍ତୁ, ରାସ୍ତାଟା ବହୁତ ଉଠାଣି, ପାହାଡ଼ କଟା ହେଇଛି ସାଇଡ଼ରେ। ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ, ଓହୋ ପିଲାଦିନ କଥା ସବୁ ମନେ ପଡ଼େ, ଓହୋ ପିଲାଦିନ କଥା ସବୁ ମନେ ପଡ଼େ, ମନେ ପଡ଼େ। ଖେଳଡ଼ ଝିପ୍ ଝିପ୍ ବର୍ଷା ପଡ଼େ, ବର୍ଷା ପଡ଼େ। ଏ ଗୀତଟା ଯେଉଁ ଶୁଣିଲେ ଆପଣମାନେ, ଏଇଟା କେଉଁ ମୁଭିର ଫିଲ୍ମଟାର ଗୀତଟା କହିବେ ମୋତେ ମେସେଜରେ। ଦେଖନ୍ତୁ, ପୁରା ଜିରୋ ହେଇଗଲା ଆମର ଗାଡ଼ି। ଏଟେ ବିକାଶ ଭାଇ ଡାକିବା ଗାଡ଼ି ଠେଲିବା ପାଇଁ ଗଲାବେଳକୁ ଏ ଗଣ୍ଡିଟା ପଡ଼ିଛି ଆମର, ନେଇଯିବା। ବିକାଶ ଭାଇ, ଏ ଗଣ୍ଡିଟା ପଡ଼ିଛି, ନେଇଯିବା ହେଲା। ଗଣ୍ଡିଟା ଚୁଲି ଜାଳିଆ ହବ ବର୍ଷଟେ ହବ, ବର୍ଷଟେ କ'ଣ 2 ମାସ ଜଳିବନି। ଏ ଯେଉଁ ଗଣ୍ଡିଟା ପାଇଁ ଫମ୍ପାଡ଼ା 2 ମାସ ହେଲେ ଜଳିବନି।
କିଏ କହିଲା ଯେ
ଏ ଦଡ଼ୁ ସେ ଦଡ଼ୁ କରିଚାଲ। ହଁ, ଏ ଦଡ଼ୁ ସେ ଦଡ଼ୁ, ଏ ଦଡ଼ୁ ସେ ଦଡ଼ୁ ଚାଲିବ ଗାଡ଼ି, ଟିକେ ଉଠିବ। ଦେଖନ୍ତୁ, ପୁରା ଜିରୋରେ ଚାଲିଛି ଗାଡ଼ି, 13ରୁ ଅଧିକ ଗଲାନି ଆଉ। ବଡ଼ ରାସ୍ତା ପଡ଼ିଗଲା ଏ ଉଠାଣଟା। ହଁ, ଦେଇଯା, ହଁ, ଦେଇଯା। ଯେଉଁମାନେ ନୂଆ ନୂଆରେ ଆସୁଥିବେ, ଘାଟିରେ ସାବଧାନରେ ଚଲେଇବେ, ଗାଡ଼ି ପୁରା ଜିରୋରେ ଚାଲିଥାଉଛି। ଦେଖନ୍ତୁ, ଟିକେ ଏତା ହେଲୁରୁ ମିଡ଼ିୟମ୍ ରୋଡ଼ ହେଲୁରୁ ଗାଡ଼ିଟା ଟିକେ ସ୍ପିଡ଼ ଚାଲିଲା ଆମର। ଦେଖନ୍ତୁ, ପୁରା ସାବଧାନରେ ଆସିବେ ଘାଟି ଚକୁଡ଼ିଲା ବେଳେ। ଦେଖନ୍ତୁ, ଏବେ ପୁରା ଜିରୋ ହେଇଗଲା ଆଉଥରେ। ଟିକେ ସ୍ଲୋ ହେଲା ମାତ୍ରକେ ଜିରୋ। ଯେଉଁମାନେ ନୂଆରେ ଆସୁଛନ୍ତି, ଦେଖି ଯାଇ ଗାଡ଼ି ଚଲେଇବେ ଘାଟିରେ, କାହିଁକିନା କ୍ଷଣକ ମାତ୍ରେ ବିପଦ। ଆଉ ଚଲେଇଲା ବେଳେ ସିଟ୍ ବେଲ୍ଟ ଆଉ ସାବଧାନରେ ଆସିବେ। ବିକାଶ ଭାଇ, କ'ଣ ଦେଖିଲ? ବିକାଶ ଭାଇ ଏମିତି ଜିନିଷ ଦେଖିଲେ ଆଉ ପାଟି ଖୋଲି ପାରୁନି। ବିକାଶ ଭାଇ ଏମିତି ଜିନିଷ ଦେଖିଲେ ତାଙ୍କୁ ଟିକେ ଡର ଲାଗୁଛି। ଘାଟି ନା ରାସ୍ତା ଭଲ ନାହିଁ, ଡର ଲାଗୁଛି କହିଲେ। ଚାଲ କି ଆଉ ନା ହାମ ପଡ଼ିଗଲା, ହାମ ହାମ ପଡ଼ିଗଲା।
ପଡ଼ିଗଲା ପରା।
ଆମର ଟିକେ ସ୍ପିଡ଼ ତାହେଲେ ଏଠୁ ଘାଟି ସରିଯାଇଥାନ୍ତାଣି। ଗାଡ଼ି ଲୋଡ଼ ଗାଡ଼ିକି ଟୋଟାଲ୍ ଚାଲୁନି, ଜିରୋରେ ଯାଉଛି। ଦେଖନ୍ତୁ କେତେ ଯାଉଛି, 10, 11, 12, କେତେବେଳେ 7କୁ ପଳେଇ ଯାଉଛି, କେତେବେଳେ 6 ପଳେଇ ଯାଉଛି, ଅଧିକ ଯାଇପାରୁନି। ଏଠୁ ମାତ୍ର ଟିକେ ସ୍ପିଡ଼ ହେବ, ଆମ୍ବ ଗଛ ମୂଳରୁ ଟିକେ ସ୍ପିଡ଼ ହେବ। ଏଠୁ ଟିକେ ଘାଟି ସରିଯାଉଛି, ସ୍ଲୋ ହେଇଯାଉଛି। ଟିକେ ଟିକେ ସ୍ପିଡ଼ ବଢ଼ିଲା ଆମର, ଦେଖନ୍ତୁ ସ୍ପିଡ଼ ବଢ଼ିଲା, ଚାଲିଲା ଏଥର ଗାଡ଼ି ସ୍ପିଡ଼ ଚାଲିଲା ଆମର ଏଥର। ସେ ଗାଡ଼ି ବି ଚାଲିଲା, ବାଲି ଟ୍ରକରା। ବହୁତ ଘାଟିରେ ଗାଡ଼ି ଚଲେଇବାଟା ବହୁତ କଷ୍ଟକର। ଦେଖନ୍ତୁ ଆମର କେତେ ସ୍ପିଡ଼ରେ ଚାଲିଲା, ସାଙ୍ଗେ ସାଙ୍ଗେ କେତେ ସ୍ପିଡ଼ରେ ଚାଲିଲା। ଆଉ ରହିବାର ନାହିଁ, ଟ୍ରକ୍ ଆଗକୁ ପଳେଇବୁ। ଏଠୁ ଟର୍ନିଂ ପଡ଼ିଗଲା, ନହେଲେ ଏବେ ଆଗେ ପଳେଇଥାନ୍ତୁ ଆମେ ଆଗକୁ। ଟର୍ନିଂ ପଡ଼ିଯାଉଛି, ଆଗକୁ କାଢ଼ି ହେଉନି ଗାଡ଼ି। ଘାଟି ସରିଲା। ଦେଖନ୍ତୁ ଏଠି ଘାଟି ସରିଗଲା। ଏଠୁ ଆମେ ସିଧା ଯିବା, ସିଧା ଯିବା, ଏଠୁ ସିଧା ଆମେ ଯିବୁ ଜି ଉଦୟଗିରି ଯିବୁ ଆମେ ଏବେ। ଜି ଉଦୟଗିରି ଫୁଲବାଣୀ ଘାଟି କନ୍ଧମାଳ ସରିଲା ଏବେ, କନ୍ଧମାଳ ସରିନି, ଘାଟି ସରିଲା। ଦେଖନ୍ତୁ ବିକାଶ ଭାଇ ଟିକେ ରାସ୍ତାରେ ଭିଜା ରହିଲାଣି ତ ହାମ୍ବ ଆଉ ଦେଖାଯାଉନି। ସିଧା ଯିବା ନା ବୁଲିବା? ଏଠୁ ସିଧା ଯିବା ନା ବୁଲିବା?
ବୁଲିବାକୁ ପଡ଼ିବ।
ବୋର୍ଡ଼ଟା ନହେଲେ ଦେଖ।
ବୁଲିବା।
ବାଲିଗୁଡ଼ା ପପୁନ ଭାଇର ଗାଁ, ଆମର ପପୁନ ଆନା ଗୋଟେ ଅଛନ୍ତି ବାଲିଗୁଡ଼ା। ଦେଖନ୍ତୁ ବୋର୍ଡ଼ ଲେଖା ଅଛି ବାଲିଗୁଡ଼ା। ବାଲିଗୁଡ଼ା ଏଇଟା କ'ଣ ଲେଖା ହେଲା?
ଉଦୟଗିରି, ଦାରିଙ୍ଗବାଡ଼ି।
ଉଦୟଗିରି ଦାରିଙ୍ଗବାଡ଼ି। ପପୁନ ଭାଇ ଭିଡ଼ିଓ ଦେଖୁଥିବ, ଆମେ ଆସିଥିଲୁ, welcome ଜଣେଇଲନି, ଭଲ ଲାଗିଲାନି, କମେଣ୍ଟ ବକ୍ସରେ ଜଣେଇଦବ। ସେପଟେ ରହିଗଲା ଫୁଲବାଣୀ ରୋଡ଼, ଏখানে ଉଦୟଗିରି ରୋଡ଼। ଏଠୁ ଆଉ କେତେ ଦୂର? ଆଁ,
5-6 କିଲୋମିଟର।
ଏଠୁ ଆଉ 5-6 କିଲୋମିଟର ଉଦୟଗିରି। ଭାମ ଭାମ ଭାମ। ଏଟା କଳିଙ୍ଗା, ଏ ଗାଁର ନାଁ କଳିଙ୍ଗା।